ଆଜି ମୁଁ ଆପଣମାନଙ୍କୁ ଗୋଟେ ମାଛ ଚିକେନକୁ ନେଇ ନନଭେଜ୍ ଥାଳି ବନେଇକି ଦେଖେଇବି। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ନନଭେଜ୍ ଥାଳି ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ନନଭେଜ୍ ଥାଳିରେ ମାଛ ମସଲା ବନେଇବି। ସେଥିପାଇଁ ଦେଖନ୍ତୁ, ଅଧା କେଜି ମାଛକୁ ମୁଁ ଲୁଣ ହଳଦୀ ଦେଇ ତାକୁ ମ୍ୟାରିନେଟ୍ କରିନେଇଛି। ଦେଖନ୍ତୁ, ତାକୁ ବର୍ତ୍ତମାନ ଆମେ ଫ୍ରାଏ କରିନେବା। ଏଠି ଗୋଟେ କଢ଼େଇ ବସେଇକି ତେଲ ପକାଇ ଦେଇଥିଲି। ତେଲ ଗରମ ହେଇଗଲାଣି, ଏବେ ମାଛକୁ ଛାଡ଼ିଦେଲି। ଦେଖନ୍ତୁ, ମାଛ ଏବେ ଗୋଟେ ସାଇଡ଼୍ ଲଉଟେଇ ନେଲି, ଏବେ ଏକଦମ ରେଡ଼ି ହେଇଗଲାଣି। ତ ନେକ୍ସଟ ପେଜ୍ ମାଛ ବି ପକାଇଦେଲି, ସେମିତି ସେଟା ବି ରେଡ଼ି ହେଇଯାଇଛି। ତାପରେ ଏବେ ମସଲାରେ ଦେଖନ୍ତୁ, ଗୋଟେ ବଡ଼ କଟା ପିଆଜକୁ ନେଇଛି, ତିନୋଟି ଲଙ୍କାକୁ ନେଇଛି, କଞ୍ଚା ଲଙ୍କା। ଏଇଠି ଗୋଟେ ଟମାଟୋକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ଏଇଠି ଗୋଟେ ବଡ଼ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଚାମଚ ରସୁଣକୁ ମୁଁ ଦର ଛେଚା କରିକି ନେଇଛି, ବେଶୀ ପ୍ଲେନ୍ କରିନି। ଏଇଠି ହାଫ୍ ଚାମଚ ଅଦାକୁ ଛେଚିକି ନେଇଛି। ତାପରେ ଶୁଖା ମସଲାରେ ଦେଖନ୍ତୁ, ଏଇଠି ନେଇଛି ହାଫ୍ ଚାମଚ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଏଇଠି ହାଫ୍ ଚାମଚ ସୋରିଷ ନେଇଛି, ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି ଆଉ ଦୁଇଟି ତେଜପତ୍ର, ଏଇଠି ଗରମ ମସଲା ପାଉଡ଼ର ନେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରିପାରେସନ୍ କରିବା ମାଛ ମସଲା। ସେଇ କଡ଼େଇରେ, ଯେଉଁ କଡ଼େଇରେ ମୁଁ ମାଛ ଭାଜିଥିଲି, ସେଇ କଡ଼େଇରେ ମୁଁ 2 ଚାମଚ ତେଲ ଦେଇଦେଲି, ସୋରିଷ ତେଲ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ସେଥିରେ ଏବେ ଦେଇଦେବା ହାଫ୍ ଚାମଚ ସୋରିଷ। ସୋରିଷ ଫୁଟିବା ଆରମ୍ଭ କଲାଣି। ଏବେ ଦେଇଦେବି ହାଫ୍ ଚାମଚ ଜିରା। ଜିରା ସୋରିଷ ସବୁ ଫୁଟିଗଲାଣି। ଚାଲନ୍ତୁ ଏବେ ଦେଇଦେବା ଅଦା ଛେଚା, ତାପରେ ରସୁଣ ଛେଚା ଦେଇଦେବା। ଦେଖନ୍ତୁ, ତାପରେ ଦୁଇଟି କଞ୍ଚା ଲଙ୍କା ସେଥିରେ ଦେଇଦେବା। ତାପରେ ତାକୁ ଏପଟ ସେପଟ କରିନେବା। ଜଷ୍ଟ ତାକୁ 20 ସେକେଣ୍ଡ ଖଣ୍ଡେ ଚଲେଇବା ଏପଟ ସେପଟ କରି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଥିରେ ମୁଁ ଦେଇଦେବି ଗୋଟେ ବଡ଼ ବଡ଼ କଟା ପିଆଜ। ଏବେ ଏଥିରେ ପିଆଜ ସବୁ ଦେଇଦେଲି। ପିଆଜକୁ ମସଲା ସହିତ ମିକ୍ସ କରିନେବି। ଦେଖନ୍ତୁ, ଅଳ୍ପ ଟିକେ ହେଇଗଲେ ଆମେ ସେଥିରେ ଏବେ ଦେଇଦେବା କ୍ୟାପ୍ସିକମ୍। ମାଛ ମସଲା ଭଜାରେ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିଲେ ଏସବୁ ଜିନିଷ ଖାଇବାକୁ ଭଲ ଲାଗିଥାଏ। ଦେଖନ୍ତୁ, କ୍ୟାପ୍ସିକମ୍ ଦେଇଦେଲି, ତାପରେ ଦୁଇଟି ତେଜପତ୍ର ଦେଇଦେଲି ଆଉ ଶୁଖା ମସଲା ଯେତିକି ନେଇଥିଲି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର ସବୁ ଦେଇଦେଲି ସେଥିରେ। ତାକୁ ଭଲ ଭାବେ ମିକ୍ସ କରିନେବା ତା ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମିକ୍ସ କରିନେଲି କେତେ ସୁନ୍ଦର ଭାବେ। ଏଇଟା କିଛି ସମୟ ହେଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଥିରେ ଟମାଟୋ ଦେଇଦେଲି। ତାପରେ 2 ଚାମଚ ଟମାଟୋ ସସ୍ ଦେଇଦେଲି। ଟମାଟୋ ସସ୍ ଦେଲେ ଟିକେ ଅଧିକ ଚଟପଟା ଲାଗିବ ଖାଇବା ପାଇଁ। ତାକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, କ୍ୟାପ୍ସିକମ୍ ଟମାଟୋକୁ। ଦେଖନ୍ତୁ ଫ୍ରେଣ୍ଡ, ସେଟା ଏଠି ରେଡ଼ି ହେଇଗଲାଣି। ଏବେ ସେଥିରେ ଦେଇଦେଲି ମାଛ ମୁଣ୍ଡ, ଦୁଇଟି ମାଛ ମୁଣ୍ଡ ଦେଲି ଦେଖନ୍ତୁ, ଆଉ ଗୋଟେ ଲାଞ୍ଜ, ତାପରେ ଗୋଟେ ପିସ୍ ମାଛ। ଆପଣମାନେ ଏଠି ଖାଲି ବି ପିସ୍ ଦେଇପାରନ୍ତି। ମୁଣ୍ଡକୁ ଟିକେ ମସଲା ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ମୁଁ ମୁଣ୍ଡ ବି ପକାଇ ଦେଇଛି। ତାକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ତାପରେ କିଛି ଦେଇଦେବା କଟା ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ରକୁ ଭଲ ଭାବେ ମାଛ ସହିତ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଏଠି ମାଛ ମସଲା ଭଜା। ଦେଖନ୍ତୁ ତ ସୁନ୍ଦର ଭାବେ ଏଠି ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଦେଖନ୍ତୁ, ତାପରେ ମୁଁ ଏଠି ଚିକେନ୍ କରି ବନେଇବି। ଚିକେନ୍ କରି ପାଇଁ ଦେଖନ୍ତୁ, ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି। ଚିକେନରେ ଲୁଣ ଆଉ ହଳଦୀ ପକାଇ ଦେଇଛି। ଦେଖନ୍ତୁ, ଆକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଭଲ ଭାବେ ଗୋଳେଇ ନେଇଛି ଲୁଣ ହଳଦୀ ଦେଇ। ଦେଖନ୍ତୁ, ଏଇଠି ପ୍ରେସର କୁକର୍ରେ ମୁଁ ଆଜି ଚିକେନ୍ କରି ବନେଇବି, ସେଥିପାଇଁ ମୁଁ ତେଲ ଦେଇ ଦେଇଥିଲି। ତେଲ ଗରମ ହେଇଗଲାଣି। ତ କଲର୍ ପାଇଁ କିଛି ଚିନି ଦେଇଦେଲି। ଦେଖନ୍ତୁ, ହାଫ୍ ଚାମଚ ଚିନି। ଚିନି ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ କଲାଣି। ଏବେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଫୁଟିଗଲାଣି, ଶୁଖା ମସଲା ଦେଇଦେଲି। ଦେଖନ୍ତୁ, ଡାଲଚିନି, ତେଜପତ୍ର ଆଉ ଲବଙ୍ଗ।
ଦେଖନ୍ତୁ, ଏ ଭଲ ଭାବେ ଫୁଟିଗଲାଣି। ଏବେ ଦେଇଦେବା କଟା ରଖିଥିବା ପିଆଜ। ପିଆଜକୁ ଆମେ ଭଲ ଭାବେ ଜରେଇ ନେବା। ଦେଖନ୍ତୁ, ସେଥିରେ ଦେଇଦେବା ଶୁଖା ମସଲା କିଛି। ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ତାକୁ ଆମେ ମିକ୍ସ କରିନେବା। ଏଇଟା ମିକ୍ସ ହେଲା ପରେ ଦେଖନ୍ତୁ, ଏଠି ମିକ୍ସ ହେଇଗଲାଣି। ଦେଖନ୍ତୁ, ଏଇଟା ପିଆଜ ଜରି ଆସିଲାଣି ଏକଦମ। ସେଥିରେ ଦେଇଦେଉଛି ଏବେ ହାଫ୍ ଚାମଚ ଅଦା ଛେଚା। ପାଖାପାଖି ମୋର ହାଫ୍ରୁ ଗୋଟେ ଚାମଚ ଆପଣମାନେ ଦେଇପାରନ୍ତି। ଏଇଠି ଗୋଟେ ଚାମଚ ରସୁଣ ଛେଚା ଦେଇଦେଲି। ତାକୁ ଭଲ ଭାବେ ମିକ୍ସ କରିନେଲି। ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଲେ ତଳୁ ମସଲାଟି ଆମର ଲାଗି ନଯିବ ଯେମିତି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଛି। ତାପରେ ଦେଇଦେଲି କଟା ଟମାଟୋ। ଦେଖନ୍ତୁ, ଆକୁ ଭଲ ଭାବେ ମିକ୍ସ କରିନେଲି। ମସଲା ହେବା ଷ୍ଟାର୍ଟ କରିଦେଲାଣି, ସେଥିପାଇଁ ତେଲ ଉପରକୁ ଉଠିବା ଆରମ୍ଭ କଲାଣି। ଦେଖନ୍ତୁ, ଚାରିପଟ ସାଇଡ଼୍ରେ ଲାଗିଲାଣି। ତାପରେ ଏବେ ଦେଇଦେଲି ଅଳ୍ପ କିଛି ଲଙ୍କାଗୁଣ୍ଡ। ତାପରେ ଚିକେନକୁ ଦେଇଦେଲି। ଆକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ କଭର୍ କରିନେଇଛି। ଆକୁ 10 ମିନିଟ୍ ପାଇଁ ଆମେ କଷି ନେବା ଚିକେନକୁ। ଦେଖନ୍ତୁ, ଏଇଠି ପାଖାପାଖି ମୋର 10 ମିନିଟ୍ ହେଇଗଲାଣି। ତାପରେ ଏବେ ଦେଇଦେବି ପାଣି। ଏଇଠି ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଛି ଚିକେନରେ। ଝୋଳ ଅନୁସାରେ ଆପଣମାନେ ଦେଖିକି ଟିକେ ଚିକେନର ଉପରକୁ ଯେମିତି ଅଳ୍ପ ଟିକେ ଇଞ୍ଚେ ଖଣ୍ଡେ ପାଣି ଥିବ, ସେଇ ଅନୁସାରେ ମୁଁ ପାଣି ଦେଇଛି। ତାପରେ କଭର୍ କରିନେଲି। ଆକୁ 2ଟିରୁ 3ଟି ସିଟି ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଚିକେନ୍ ଫୁଟିଗଲାଣି, ହେଇଗଲାଣି ଏକଦମ। ଝୋଳ ବି ମୋର ଠିକ୍ ପରିମାଣ ଅଛି। ତାପରେ ଦେଇଦେଲି ଚିକେନ୍ ମସଲା ଗୋଟେ ଚାମଚ। ଏଇଠି ଗରମ ମସଲା ଦେଇଦେଲି ଗୋଟେ ଚାମଚ। ଦେଖନ୍ତୁ, ଏବେ ତା ଉପରେ ଦେଇଦେଲି ଫ୍ରେଶ୍ ଧନିଆ ପତ୍ର। ତାକୁ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲାଣି ଚିକେନ୍ କରି। ଏବେ ଆମେ ଥାଳି ରେଡ଼ି କରିନେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଥାଳିରେ ମୁଁ ରଖିଛି ଭାତ ରଖିଛି, ତାପରେ ମାଛ ମସଲା ଭଜା ରଖିଛି, କଟା ପିଆଜ, ଏଇଠି ମାଛ ଭଜା, ପ୍ଲେନ୍ ମାଛ ଭଜା ରଖିଛି, ଚିକେନ୍ କରି ରଖିଛି, ଏଇଠି ଅଳ୍ପ କିଛି ଆଚାର ରଖିଛି। ରେଡ଼ି ହେଇଗଲା ମୋର ଦେଖନ୍ତୁ ନନଭେଜ୍ ଥାଳିଟେ, ସିମ୍ପଲ୍ ନନଭେଜ୍ ଥାଳିଟେ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।